ନନ୍ଦିନୀ, ତମ ଦେହରେ ଶାଢ଼ୀ ଯେତିକି ସୁନ୍ଦର ଲାଗେ, ଆଉ କାହା ଦେହରେ ସେତିକି ସୁନ୍ଦର ଲାଗେନି। ତମେ ଆଉ କେବେ ବି ଏମିତି ଡ୍ରେସ୍ ପିନ୍ଧିବନି, ଆଉ ଆଶୁକୁ ବି ଏମିତି ଡ୍ରେସ୍ ପିନ୍ଧିବାକୁ କେବେ ବି କହିବନି ଯାହା ତାଙ୍କ ପର୍ସନାଲିଟିକୁ ସୁଟ୍ କରେନି। ମୋତେ ଶାଢ଼ୀ ଏତେ ସୁନ୍ଦର ଲାଗେନି, କିନ୍ତୁ ତମେ ଯେତେବେଳେ ଶାଢ଼ୀ ପିନ୍ଧ ସେତେବେଳେ ମୋତେ ତମେ ବହୁତ ସୁନ୍ଦର ଲାଗ।
Yes, plan successful. କଣ ସିଷ୍ଟର, ଆଶୁ ଆଉ ଅନୁରାଗକୁ ଏକାଠି କରିବାର ଗୋଟେ ପ୍ଲାନ୍ ତ ତୋର ଗଲା।
ଦେଖ, ମୋତେ ଯଦି ଆଉ କେବେ ବି ମିଛ କହିକି ଡାକିବ କାହାକୁ ଦେଖା କରିବା ପାଇଁ, ତାହେଲେ ମୁଁ କେବେ ବି ଆସିବିନି, କାହିଁକି ନା ମୋତେ ତମ ଛଡ଼ା ଆଉ କାହା ସାଙ୍ଗରେ କିଛି ମତଲବ ନାହିଁ।
ଆଶୁ, ତୁ ବ୍ୟସ୍ତ ହନା, ମୁଁ ଆଉ କିଛି ଟ୍ରାଏ କରିବି।
ଏଇ, ଏଠି ଯାହା ସବୁ ଘଟିଲା ସେଥିପାଇଁ ଦାୟୀ ହଉଛୁ ତୁ। ମତେ ଦେଖିକି ନା ଅନୁରାଗଙ୍କର ହୋସ୍ ଉଡ଼ିଲା ନା କଥା କିଛି ଆଗକୁ ବଢିଲା। ଓଲଟା ଅନୁରାଗ ଆସିକି ତୋ ପାଖରେ ଲଟକି ଗଲେ। ଯଦି ତୁ ଚାହୁଁଛୁ ଅନୁରାଗଙ୍କ ସାଙ୍ଗରେ ମୋର ମିଳନ ହଉ ବୋଲି, ତାହେଲେ ଶୀଘ୍ର କିଛି ଗୋଟେ ରାସ୍ତା ବାହାର କର, ନହେଲେ ଆଗକୁ ଯାହା ହବ କିଛି ଭଲ ହବନି।
ମୀରା, ଏ ପ୍ୟାକେଟଟା ନେ, ଖୋଲି ବଢ଼ାବଢ଼ି କର। ଅନେଇଛୁ କ'ଣ? ବିରିୟାନୀ ଅଛି ପା।
ବିରିୟାନୀ?
ହଁ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଏତେ ଦିନ ପରେ ନନ୍ଦିନୀ ଭାଉଜ ଅନୁରାଗ ଏକାଠି ହେଇଛନ୍ତି, ଆଉ ସେଇ ଖୁସିକୁ ଆମେ ଗୋଟେ କିଛି ସ୍ପେଶାଲ ଖାଇକି ମନେଇବା ନା ନାହିଁ?
ବହୁତ ବଢିଆ ହେଲା। ହେଲେ ଭାଇ ତ ଆସିନାହାନ୍ତି ନା?
ତୁ ନେଇକି ବଢ଼ାବଢ଼ି କର। ତୁ ବଢ଼ାବଢ଼ି କରିବା ଭିତରେ ସେ ଆସିକି ପହଞ୍ଚିଯିବ। ନେ।
ମୀରା,
ଏଇ ତ ଆସିଲାଣି।
ବହୁତ ଜୋର ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦେ।
ଖାଇବା ତ ରେଡି, ତୁ ଆଗ କହିଲୁ ସେପଟେ ସବୁ କ'ଣ ହେଲା? ମତେ ଲାଗୁଛି ନନ୍ଦିନୀ ଭାଉଜ ତୋତେ ମ୍ୟାରେଜ କରିବାକୁ ରାଜି ହେଇଗଲେ, ସେଇଥିପାଇଁ ତୁ ଏତେ ଖୁସି ଲାଗୁଛୁ।
ନନ୍ଦିନୀ କହିଲେ ସେ ମୋତେ ବାହା ହେବେନି। ଖାଲି ସେତିକି ନୁହେଁ, ଆଶୁ କେମିତି ମୋତେ ବାହା ହବ ସେଥିପାଇଁ ସେ ବହୁତ ଚେଷ୍ଟା ବି କରୁଛନ୍ତି।
ମୁଁ ବୁଝିପାରୁନି ତୁ ଏମିତି ଏକ ସିଚୁଏସନରେ ଖୁସି କେମିତି ଅଛୁ?
ଓଇ, ତୁ ଏମିତି ଖାଇବା ଧରିକି ଆଁଟା କରି ଠିଆ ହେଇଛୁ କ'ଣ? ଆରେ ତୋତେ କହିଲି ପରା ମୋତେ ବହୁତ ଜୋର ଭୋକ ହେଲାଣି, ଦଉନୁ। ଆରେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ନନ୍ଦିନୀ ମୋତେ ତିନିଟା ଚାନ୍ସ ମାଗିଥିଲେ ଆଉ ଚ୍ୟାଲେଞ୍ଜ ଦେଇଥିଲେ କି ସେଇ ତିନିଟା ଚାନ୍ସରେ ମୁଁ କୁଆଡ଼େ ଆଶୁକୁ ଭଲ ପାଇ ବସିବି। ମୁଁ ତାଙ୍କୁ କହିଥିଲି କି ଏଇଟା ଅସମ୍ଭବ ବୋଲି। ଆଉ ସେଇ ତିନିଟା ଚାନ୍ସ ଭିତରୁ ଫାର୍ଷ୍ଟ ଚାନ୍ସରେ ମୁଁ ଜିତି ଯାଇଛି।
ଅନୁରାଗ, ଏ କି ପିଲାଳି ଏମିତି ଚାଲିଛି? ଯଦି ବାକି ଦୁଇଟା ବାଜି ନନ୍ଦିନୀ ଭାଉଜ ଜିତିଯିବେ, ତାହେଲେ ତୁ କ'ଣ ଆଶୁଙ୍କୁ ମ୍ୟାରେଜ କରିବୁ?
ଆରେ ଏମିତି ସମୟ କେବେ ବି ଆସିବନି, କାହିଁକି ନା ମୋତେ କେବଳ ମୋ ଉପରେ ନୁହେଁ, ମୋ ପ୍ରେମ ଉପରେ ବି ମୋର ବହୁତ ଭରସା ଅଛି।
ଯଦି ଭାଇ ଜିତି ଯାଆନ୍ତି ତାହେଲେ ଭଗବାନଙ୍କ ପାଖରେ ମୁଁ 51 ଟଙ୍କାରେ ଭୋଗ କରିବି।
ଆଲୋ ହୁଣ୍ଡି, ଠାକୁରଙ୍କ ପାଖରେ ପରେ ଭୋଗ ଦେବୁ। ଆଗ ମୋ ପେଟରେ ଚୁହା ଦୌଡ଼ିଲାଣି, ମୋତେ ଟିକେ ଖାଇବାକୁ ଦେ, ଜଲ୍ଦି ଜଲ୍ଦି ବାଟ।
ନାନୀ, ଆମ ଆଶୁ ବୋଧେ ଅନୁରାଗଙ୍କ ସହିତ ବାହାଘର ବିଷୟରେ କଥା ହେବାକୁ ଯାଇଛି। ଆମେ ଗୋଟେ କାମ କରିବା, ଗୋଟେ ପଣ୍ଡିତକୁ ଡାକି ଆଶୁର ବାହାଘର ଡେଟ୍ଟା ଆମେ ଫାଇନାଲ କରିଦେବା ନା, ତୁ କ'ଣ କହୁଛୁ?
ହଁ, ନନ୍ଦିନୀ ପାଇଁ କି ବାହାଘର ବୁଝିଦେଲେ ଠିକ୍ ହୁଅନ୍ତା। ମାନେ ଏମିତି କେଉଁ ପ୍ରାଇମେରୀ ସ୍କୁଲର ଟିଚର ହଉ, ନହେଲେ ଗୋଟେ କେଉଁ ଛୋଟିଆ ମୋଟିଆ କାମ କରୁଥିବ, ତାହେଲେ ବି ଚଳିବ।
ନାଇଁ, ମୁଁ ଟିକେ କନଫ୍ୟୁଜ୍ ହେଉଛି। ପ୍ରାଇମେରୀ ସ୍କୁଲରେ ଟିଚର ହେବାଟା କ'ଣ ଗୋଟେ ଛୋଟିଆ କାମ?
ମୋତେ ଏସବୁ କାମ ପସନ୍ଦ ନୁହଁ।
ଯଦି ପସନ୍ଦ ନୁହେଁ, ନନ୍ଦିନୀ ପାଇଁ ଏମିତି ପାତ୍ର କାହିଁକି ଦେଖୁଛ? ଗୋଟେ ଭଲ ପାତ୍ର ଦେଖୁନା।
ତାହେଲେ କ'ଣ ନନ୍ଦିନୀ ପାଇଁ ରାଜା ମହାରାଜା ଖୋଜାଯିବ ନା କ'ଣ? ଆଇ, ମୋ ଆଶୁ ସହିତ ନନ୍ଦିନୀକୁ ତୁଳନା କରନ୍ତୁନି। ମୋ ଆଶୁ କୋଉଠି, ନନ୍ଦିନୀ କୋଉଠି? କାହିଁ ରାଣୀ, କାହିଁ ଚନ୍ଦର କାଣୀ।
ଆଶୁ, ଆମେ ପାଠି ଛିଡ଼ା ହେଇଛୁ, ତୁ କୁଆଡ଼େ ଯାଉଛୁ? ତୋର କ'ଣ ହେଇଛି ଆଶୁ? ଆରେ କ'ଣ ହେଇଛି ତ କହ, ଚୁପ୍ କାହିଁକି ରହିଲୁ?
କ'ଣ ଆଉ ହବ, ସେଇଆ ହେଲା। ତମ ନନ୍ଦିନୀ ଯାହା ଚାହୁଁଥିଲା, ଅନୁରାଗ ମୋର ମଜାକ ଉଡ଼େଇଲେ।
ସେ ଅନୁରାଗର ଏତେ ସାହସ, ସେ ନିଜକୁ କ'ଣ ବୋଲି ଭାବୁଛି କି? ମୁଁ ତ କହିବି ଆଶୁ ସହିତ ଅନୁରାଗର ବାହାଘର ବନ୍ଦ କରିଦେବା ଉଚିତ।
ମୋ ହାତରେ ଥିଲେ ତ ମୁଁ କେବେଠାରୁ ବନ୍ଦ କରି ସାରନ୍ତୁଣି। ହେଲେ ମୁଁ କ'ଣ କରିବି? ଆଶୁ ପାଇଁ ସମସ୍ତେ ମଜବୁର ହେଇଯାଉଛୁ।
ନନ୍ଦିନୀ, କ'ଣ ହେଇଛି ତୋର? ତୁ ଏମିତି ଡରିଲା ଡରିଲା ଭଳିଆ ଲାଗୁଛୁ। ତୁ ଠିକ ଅଛୁ ତ? ଏ ଜ୍ୟାକେଟଟା କାହାର?
ଏ ଜ୍ୟାକେଟ ଅନୁରାଗଙ୍କର।
ଏଇ, ତୁ ତ ଆଶୁକୁ ନେଇକି ଯାଇଥିଲୁ ଅନୁରାଗ ସାଙ୍ଗରେ ଦେଖା କରିବା ପାଇଁ, ପୁଣି ଅନୁରାଗର ଏତେ ଦରଦ କୋଉଠି ଉଛୁଳି ପଡ଼ିଲା, ତା ଜ୍ୟାକେଟ ପିନ୍ଧି ତୁ ଚାଲି ଆସିଛୁ?
ମତେ ଲାଗୁଛି ନନ୍ଦିନୀ ସହିତ କିଛି ଗୋଟେ ଦୁର୍ଘଟଣା ନିଶ୍ଚୟ ଘଟିଛି, ଆଉ ତାକୁ ବଞ୍ଚେଇବାକୁ ଯାଇ ଅନୁରାଗ ତାକୁ ତାଙ୍କର ଜ୍ୟାକେଟଟା ପିନ୍ଧେଇ ଦେଇଛନ୍ତି। କ'ଣ ନନ୍ଦିନୀ, ଏଇଆ ହେଇଛି ତ?
ହଁ, ହେଲେ ତମେ ଏସବୁ କେମିତି ଜାଣିଲ?
ଆରେ, ତତେ ଦେଖି ଯିଏ ନାହିଁ ସିଏ ଏମିତି ଗେସ୍ କରି କହିବାଟା ସ୍ୱାଭାବିକ। ମୁନା ବି ସେମିତି ଗେସ୍ କରି କହିଦେଲା, ଆଉ ମୁଁ ବି ଠିକ୍ ସେଇ କଥା କହିଥାନ୍ତି।
ଯାହା ବି ହେଇଛି କିଛି ଠିକ୍ ହେଇନି। ଏବେ ଯାଇ ତୁ ଆଶୁକୁ ବୁଝା, ତାକୁ ଟିକେ ସମ୍ଭାଳ, ଆଉ ଏକଥା ବି ଭାବ କେମିତି ଆଶୁ ଆଉ ଅନୁରାଗର ବାହାଘର କଥା ଆଗକୁ ବଢ଼ିବ। ଶୁଣ ନନ୍ଦିନୀ, ଆଉ ଏକଥା ବି ମନେ ରଖିଥିବୁ, ତୁ ମୋ ଆଶୁର ଖୁସିର ରାସ୍ତାରେ ଯେମିତି କଣ୍ଟା ହେଇ ନ ଛିଡ଼ା ହଉ। କାହିଁକି ନା ତୁ ମୋ ମୁଣ୍ଡ ଛୁଇଁ ମୋତେ କଥା ଦେଇଥିଲୁ ଯେ ଆଶୁର ରାସ୍ତାରେ କେବେ ବି କଣ୍ଟା ହେଇ ଛିଡ଼ା ହବନି ବୋଲି।
ମ୍ୟାରେଜ ଖାଲି ହେଇଯାଉ ଥରେ, ମତେ ଦେଇଥିବା ପ୍ରତିଟି ଅପମାନର ବଦଲା ମୁଁ ଗୋଟି ଗୋଟି କରିକି ନେବି। ଛାଡ଼ିବିନି ତମକୁ, ମୁଁ ଜମା ଛାଡ଼ିବିନି। ଏଇ, ତୁ ଚାଲି ଯା ଏଠୁ। ଆଶୁ, ମୁଁ ତୋ ମୁହଁ ବି ଦେଖିବା ପାଇଁ ଚାହୁଁନି। ତୁ ବହୁତ ଖୁସି ହେଇଥିବୁ ନା, ଅନୁରାଗ ତତେ ପସନ୍ଦ କଲେ ଆଉ ମତେ ବହୁତ ଅପମାନ ଦେଲେ। ତାପରେ ବି ତୁ ଏଠି କାହିଁକି ଆସୁ ଆହୁରି ଅପମାନ ଦେବା ପାଇଁ ମତେ? ତତେ ସୁନ୍ଦର କହିଲେ, ମତେ ଅସୁନ୍ଦର କହିଲେ। ତୁ ଶାଢ଼ୀରେ ଭଲ ଦେଖାଯାଉଛୁ, ମୁଁ ଶାଢ଼ୀରେ ଅସୁନ୍ଦର ଦେଖାଯାଉଛି। ଅନୁରାଗ ତତେ ଭଲ ପାଆନ୍ତି, ମତେ ଭଲ ପାଆନ୍ତିନି। ତାପରେ ବି ଅନୁରାଗ ମତେ ମ୍ୟାରେଜ କରିବେ, ଏଇଆ କହିବାକୁ ଆସୁଛୁ ତୁ ଏଠିକି? ଯା, ବାହାରେ
ଆଶୁ, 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 ମୋ ସୁନା ଭଉଣୀ। ଆଶୁ, ଦେଖ, ତୁ ମତେ ଯାହା କହିବା କଥା କହ, ଯେତେ ଯେତେ ମାନିବା କଥା ମାନ, ହେଲେ ପ୍ଲିଜ ଏମିତି ଛୋଟ ଛୁଆଙ୍କ ଭଳି କାନ୍ଦିନି ପ୍ଲିଜ। ଆଶୁ, ଦେଖ, ଆମ ହାତରୁ ଖାଲି ଗୋଟେ ଚାନ୍ସ ଯାଇଛି, ଆହୁରି ଦିଟା ଚାନ୍ସ ଅଛି। ଯେକୌଣସି ପରିସ୍ଥିତିରେ ଯେମିତି ବି ହଉ ତତେ ଏ ଚ୍ୟାଲେଞ୍ଜ ଜିତିବାକୁ ପଡ଼ିବ।
ଏଇ, ମତେ କାହିଁ ତୋ ଉପରେ ସନ୍ଦେହ ହଉଛି। ଏମିତି ଆଉ ନୁହେଁ ତ ମୋ ଆଗରେ ତୁ ମିଛରେ ଦେଖେଇ ହଉଛୁ ଅନୁରାଗକୁ ଆଉ ମତେ ମିଶେଇବାକୁ ଚାହୁଁଛୁ ବୋଲି, ହେଲେ ମୋ ପଛରେ ଅନୁରାଗ ସହିତ ମିଶିକି ଜାଣି ଶୁଣିକି ମତେ ହରଉନୁ ତ? ମୋ ଆଗରେ ତୁ ମିଛରେ ଦେଖେଇ ହଉଛୁ ଅନୁରାଗକୁ ଆଉ ମତେ ମିଶେଇବାକୁ ଚାହୁଁଛୁ ବୋଲି, ହେଲେ ମୋ ପଛରେ ଅନୁରାଗ ସହିତ ମିଶିକି ଜାଣି ଶୁଣିକି ମତେ ହରଉନୁ ତ?
ନାଇଁ ଆଶୁ, ନାଇଁ, ମୁଁ ଠାକୁରଙ୍କର ରାଣ ଖାଇକି ହଉଛି, ତୁ ଯାହା ସବୁ କହୁଛୁ ମୁଁ ସେମିତି କେବେ ବି ଭାବିନି। ଆଉ ମନେ ରଖିଥା, ଯଦି ଦରକାର ପଡ଼େ ତାହେଲେ ତୋ ପାଇଁ ମୁଁ ମୋ ଜୀବନ ଦେଇଦେବି, ହେଲେ ତୋ ଖୁସିର ରାସ୍ତାରେ କେବେ କଣ୍ଟା ହେବିନି। ଦେଖ ଆଶୁ, ପ୍ଲିଜ ତୁ ତୋ ମୁଣ୍ଡ ଥଣ୍ଡା ରଖ ଆଉ ନିଜକୁ ସମ୍ଭାଳେ। ଆଉ ଏବେ ଅନୁରାଗଙ୍କ ମାଙ୍କ ସହିତ ଦେଖା ହେବା ପାଇଁ ନିଜକୁ ପ୍ରସ୍ତୁତ କରିନି।
ଅନୁରାଗଙ୍କ ମା?
ହଁ, ଅନୁରାଗଙ୍କ ମା। ଦେଖ ଆଶୁ, ତୁ ଯଦି ତାଙ୍କ ହୃଦୟ ଜିତିନୁ ତାହେଲେ ଭାବ ଅନୁରାଗଙ୍କ ହୃଦୟ ବି ଜିତିନେଲୁ। ସେ ତତେ କେମିତି ପସନ୍ଦ କରିବେ ଏବେ ଖାଲି ସେ ବିଷୟରେ ଚିନ୍ତା କର। ମତେ ଲାଗୁଛି ସେକେଣ୍ଡ ଚାନ୍ସରେ ଏଇ ଚ୍ୟାଲେଞ୍ଜଟାକୁ ଜିତିବା ପାଇଁ ଆମ ପାଇଁ ଏଇଟା ଗୋଟେ ସହଜ ଉପାୟ। ଦେଖ ଆଶୁ, ଯେମିତି ବି ହଉ ଆମକୁ ଏଇ ଚାନ୍ସରେ ଜିତିବାର ଅଛି। ମୁଁ ଆଜି ବହୁତ ଖୁସି, ସତରେ ବହୁତ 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 ଖୁସି। ଆଶୁ ହାରିଗଲେ ସେଥିପାଇଁ ନୁହେଁ, ଆମ ନନ୍ଦିନୀ ଅନୁରାଗଙ୍କର ହବା ପାଇଁ ଆଉ ଗୋଟେ ପାଦ ଆଗକୁ ବଢ଼ିଲେ ସେଇଥିପାଇଁ। ଜାଣିଛ, ଯଦି ମୋ ହାତରେ ଥାନ୍ତା ନା, ବାକି ଦିଟା ଚାନ୍ସ ବି ମୁଁ ନନ୍ଦିନୀକୁ ଜିତିବାକୁ ଦିଅନ୍ତିନି।
ଭାଉଜ, ଆଜି ଯଦି ତମେ ଆମ ଦି ଜଣଙ୍କ ସହିତ ସେଠି ସେ ନଈ କୂଳରେ ଥାନ୍ତ ନା, ତାହେଲେ ତମେ ଦେଖିଥାନ୍ତ ଆମେ ସେଇଠି କେତେ ମଜା କଲୁ। ଆମେ କ'ଣ କଲୁ ଜାଣିଛ? ଆମେ ଦି ଭାଇ ମିଶି 4ଟା ଟଙ୍କାକୁ ଟଙ୍କା ଲୋଭ ଦେଖେଇଲୁ। ସେମାନେ ଅଧା ତାସ ଖେଳରୁ ଉଠିଗଲେ ଆଉ ତାଙ୍କୁ ଆମେ ଗୁଣ୍ଡା ସଜେଇ ପଠେଇଦେଲୁ। ତାପରେ ଅନୁରାଗ ତାକୁ ଏମିତି ଧୋଇଲେ, ଏମିତି ଧୋଇଲେ, ଭାଉଜ ତମେ ଯଦି ସେ ସିନ୍ ଦେଖିଥାନ୍ତ ନା, ପୁରା ହସି ହସି ଗଡ଼ି ଯାଇଥାନ୍ତ। ଆଉ ହଁ ଭାଉଜ, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ହେଲା ନନ୍ଦିନୀ କ'ଣ ଚାହୁଁଥିଲା? ଅନୁରାଗ ତାଙ୍କଠୁ ଦୂରେଇ ଯିବା ପାଇଁକା। ହେଲେ ଦୂରେଇବେ କ'ଣ, ସେ ତ ତାର ଆହୁରି ନିକଟତର ହେଇଗଲେ। ଦେଖିବ ଭାଉଜ, ନନ୍ଦିନୀ ତାର ଆଉ ଦିଟା ଚ୍ୟାଲେଞ୍ଜ ବି ହାରିଯିବ, କାହିଁକି ନା ଆମେ ଦି ଭାଇ ଆମ ଗେଲି ଭଉଣୀ ନନ୍ଦିନୀର ଖୁସି ପାଇଁ ଆସୁର ଭଉଣୀ ନନ୍ଦିନୀକୁ ହରେଇ ଦେବୁ। ଆଉ ଯଦି ଦରକାର ପଡ଼େ ଆମେ ଆମ ଜୀବନକୁ ବି ବାଜି ଲଗେଇଦେବୁ।
ଆଉ ଯଦି ନନ୍ଦିନୀ ହାରିଯାଏ ତାହେଲେ ନନ୍ଦିନୀ ଅନୁରାଗକୁ ମ୍ୟାରେଜ କରିବାକୁ ପଡିବ। ଆଉ ଏଇଟା ମୁଁ ମୋ ଅନ୍ତରରୁ ଚାହୁଁଛି, ଅନୁରାଗ ନନ୍ଦିନୀକୁ ମ୍ୟାରେଜ କରନ୍ତୁ ଆଉ ସେ ଆଶୁ ଭାଡ଼ ମେ ଯାଉ।
ଭାଉଜ, ତମେ କ'ଣ ପାଇଁ ଡରୁଛ କହିଲ? ଯେପର୍ଯ୍ୟନ୍ତ ଆମେ ଦି ଭାଇ ଅଛୁ ସେ ପର୍ଯ୍ୟନ୍ତ ଆସୁର ପ୍ଲାନ୍କୁ କେବେ ବି ସକ୍ସେସଫୁଲ ହେବାକୁ ଦେବୁନି, କେବେ ବି ନୁହେଁ।
ମତେ ଯାହା ଲାଗୁଛି ତମେ ତିନି ଜଣ ମିଶିକିରି ନିଶ୍ଚୟ କା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛ।
ନାଇଁ ବାପା, ଆମେ ତ ବାସ୍ ଏମିତି ହିଁ କଥା ହଉଥିଲୁ।
ହଁ ବାପା, ଆମେ ସମସ୍ତେ ତ ଏମିତି ହିଁ କଥା ହଉଥିଲୁ।
ଏମିତି? ଏମିତି? ଆରେ ବୁଝିଲ ପିଲାମାନେ, ସତରେ ମାନେ ଏତେ ବଡ଼ ଚାନ୍ସଟା ମୁଁ ମିସ୍ କରିଦେଲି। ମୁଁ ଯଦି ଆଜି ସେ ନଈ କୂଳରେ ଥାନ୍ତି ନା, ମୁଁ ବି ନିଜ ଆଖିରେ ସେ ମଜାଦାର ଦୃଶ୍ୟଟା ଦେଖିକି ଏନ୍ଜୟ କରିଥାନ୍ତି। ତମେ ଦି ଭାଇ ଯେମିତି ବୁଦ୍ଧି ଖଟେଇକି ସେଠି ତାସ ଖେଳୁଥିବା ପିଲାମାନଙ୍କୁ ଟଙ୍କା ଲାଞ୍ଚ ଦେଇ ମିଛି ମିଛିକା ଗୁଣ୍ଡା ସଜେଇଦେଲ, ଆଉ ସେଠି ଗୋଟେ ନାଟକ ତିଆରି କରିଦେଲ, ଆଉ ସେ ନାଟକ ବଳରେ ଅନୁରାଗ ଆଉ ନନ୍ଦିନୀ ପରସ୍ପର ନିକଟତର ହେଲେ। ବା ବା ବା, ସତରେ ସେ ଦୃଶ୍ୟ ଭାରି ମଜାଦାର ହେଇଥିବ। ସତ କହୁଛି ନା?
ସତରେ ବାପା, ଆପଣ ସେଇଠି ଥିଲେ?
ହଁ, ତମେ ଦି ଭାଇ ଯାହା କରିଛ ଏକଦମ ଠିକ କରିଛ। ହେଲେ ଶୁଣ, ଆଗକୁ ଯଦି ଏ ମିଶନରେ ମୋର କିଛି ଆବଶ୍ୟକତା ତମେମାନେ ଅନୁଭବ କର, ତାହେଲେ ନିଶ୍ଚୟ ମତେ କହିବ।
ବାପା, ତମେ ବି?
କାଇଁ ନା, ତମେମାନେ କ'ଣ ଭାବୁଛ? ଏ ଘରେ କେବଳ ତମେ ତିନି ଜଣ ନନ୍ଦିନୀକୁ ଭଲ ପାଉଛ, ଆଉ କେହି ଭଲ ପାଉନାହାନ୍ତି। ଆରେ ନନ୍ଦିନୀ ହେଉଛି ମୋ ଝିଅ, ମୁଁ ବି ତମମାନଙ୍କ ସାଙ୍ଗରେ ଅଛି। କ'ଣ ବୁଝିଲ ନା ନାଇଁ?
ସତରେ ବାପା?
ହଁ।
କ'ଣ କହିଲୁ? ଅନୁରାଗଙ୍କ ମା ମେଣ୍ଟାଲ ହସ୍ପିଟାଲରେ, ତା ମାନେ ସେ ପାଗେଳି? ନା ନା, ମୁଁ କୌଣସି ପାଗେଳିକୁ ଦେଖା କରିବା ପାଇଁ ଯାଇପାରିବିନି। ତେଣିକି ସେ ଅନୁରାଗଙ୍କ ମା ହୁଅନ୍ତୁ କି ଆଉ କିଏ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଛି ଆଶୁ, ତୁ ଏମିତି କ'ଣ କହୁଛୁ? ଦେଖ, ମୋ ଆଗରେ ଏମିତି କହିଦେଲୁ ଠିକ୍ ଅଛି, ହେଲେ ଅନୁରାଗଙ୍କ ସାମ୍ନାରେ ଭୁଲରେ ବି ଏକଥା କହିବୁନି। ସିଏ ଏସବୁ କେବେ ସହିପାରିବେନି। କାହିଁକି ନା ସିଏ ତାଙ୍କ ମାଆଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି।
ଏଥିରେ ମତେ କିଛି ଫରକ ପଡୁନି। ମୁଁ ତତେ କହିଲି ଅନୁରାଗ ମାକୁ ଦେଖା କରିବାକୁ ଯିବିନି ମାନେ ଯିବିନି।
ଦେଖ ମା, ଯଦି ଅନୁରାଗ ମାଙ୍କ ହୃଦୟ ଜିତି ପାରିଲେ ଅନୁରାଗ ତତେ ବାହା ହେବା ପାଇଁ ରାଜି ହେବେ, ତାହେଲେ ତୁ ସେଇଆ କର।
ଇଏ ତ ଖୁବ୍ ଭଲ କଥା। ଅନୁରାଗଙ୍କ ମା ପାଗେଳି, ବାହାଘର ପରେ ସେ ଏଠିକି କେବେ ଆସିବେନି କି ତତେ କେବେ ହଇରାଣ ମଧ୍ୟ କରିବେନି, କାହିଁକି ନା ସେ ସାରା ଜୀବନ ମେଣ୍ଟାଲ ହସ୍ପିଟାଲରେ ରହିବେ।
ଦେଖ ଆଶୁ, ଥରେ ଥଣ୍ଡା ମୁଣ୍ଡରେ ଭାବ। ଯଦି ପାରୁଛୁ ତ ମା ସହିତ ବି ଏ ବିଷୟରେ ଆଲୋଚନା କର, କିନ୍ତୁ ଏ ସୁଯୋଗଟା ଯେମିତି ହାତ ଛଡ଼ା ନ ହୁଏ। ନହେଲେ କିଏ ଜାଣେ ଏ ସୁଯୋଗ ତୋ ହାତରୁ ଆଉ କେହି ଛଡ଼େଇ ନେଇଯାଇପାରେ।
ଯଦି ଆଶୁ ଯିବା ପାଇଁ ରାଜି ହୁଏ ତାହେଲେ ମୁଁ ଅନୁରାଗଙ୍କ ସହିତ କଥା ହେବି। ଯଦି ଆଶୁ ଯିବା ପାଇଁ ରାଜି ହୁଏ ତାହେଲେ ମୁଁ ଅନୁରାଗଙ୍କ ସହିତ କଥା ହେବି।
ଆଶୁ, କ'ଣ ଭାବୁଛୁ? କିଛି ତ କହ। ଦେଖ ମା, ତୁ ଯାହା ଚାହୁଁଛୁ ସେୟା ହିଁ ହବ।
ଠିକ ଅଛି, ମୁଁ ଅନୁରାଗଙ୍କ ମାଙ୍କୁ ଦେଖା କରିବା ପାଇଁ ରାଜି ଅଛି, ହେଲେ ଗୋଟେ କଥା, ମତେ ଯେମିତି ପରେ କେହି ବି ନ କୁହନ୍ତି ବିଚାରୀ ପାଗେଳିକୁ ଯାଇକି ଥରେ ଭେଟିଆ ବୋଲି।
ଆସୁର କଥା କହିବା ଶୈଳୀଟା ସିନା ଭୁଲ, ହେଲେ ତା ହୃଦୟ ସେମିତି ନୁହେଁ। ହେ ପ୍ରଭୁ, ତାକୁ କ୍ଷମା କରିଦିଅ। ସେ ଜାଣିନି ଅନୁରାଗଙ୍କ ମା କେତେ ଭଲ।
ଏଥର କେବଳ ତୁ ନୁହଁ, ମୁଁ ବି ଆଶୁ ସାଙ୍ଗରେ ଯିବି, କାହିଁକିନା ମୋ ଝିଅକୁ ମୁଁ କେବେ ବି ପାଗଳଖାନାକୁ ଏକୁଟିଆ ଛାଡ଼ିବିନି। ଆଉ ମୁଁ ବି ଦେଖିବାକୁ ଚାହୁଁଛି କାହା ପୁଅ ସାଙ୍ଗରେ ମୋ ଝିଅ ବାହା ହେଉଛି।
ଠିକ୍ ଅଛି ମଉସା, ଏଇଟା ତ ଆହୁରି ଭଲ କଥା। ହେଲେ ତା ପୂର୍ବରୁ ଆପଣ କି ମାଉସୀ ଅନୁରାଗଙ୍କ ସହିତ କଥା ହେଇଯିବାଟା ଠିକ୍ ହବ, କାହିଁକି ନା ଯାହାହେଲେ ବି ଅନୁରାଗଙ୍କ ମା ଆଶୁର ଭାବି ଶାଶୁ।
ଠିକ୍ ଅଛି, ମୁଁ ନିଜେ ଅନୁରାଗ ସହିତ କଥା ହେବି।
ମୀରା, ଦେଖିଲୁ କି ଫୋନ୍ କରୁଛି।
ହ୍ୟାଲୋ, ନନ୍ଦିନୀଙ୍କ ମାଉସୀ ଫୋନ୍ କରିଛନ୍ତି।
ହ୍ୟାଲୋ, ପ୍ରଣାମ ମାଉସୀ। ହଁ ହଁ, ମୁଁ ଠିକ୍ ଅଛି।